ଓଡ଼ିଶାରେ ମଧ୍ୟପ୍ରଦେଶର ବାଘ, ସୁନ୍ଦରଗଡ଼ରେ ମହାବଳ ବାଘ, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ବୁଲୁଛି। ଏନେଇ ପିସିସିଏଫ୍ ସୁଶାନ୍ତ ନନ୍ଦ ଏକ୍ସରେ ଫଟୋ ସେୟାର କରିଛନ୍ତି ଆଉ ଲେଖିଛନ୍ତି, ସେୟାର କରି ଖୁସି ଲାଗୁଛି, ପ୍ରାୟ 2 ଦଶନ୍ଧି ପରେ ସୁନ୍ଦରଗଡ଼ ଜିଲ୍ଲାରେ ଗୋଟିଏ ମହାବଳ ବାଘ ଟ୍ରାପ୍ କ୍ୟାମେରାରେ କଏଦ ହୋଇଛି। ଏନ୍ଟିସିଏ ଟାଇଗର ସେଲ୍ କହିଛି ଯେ ବାଘଟି ମଧ୍ୟପ୍ରଦେଶର ସଞ୍ଜଡୁବ୍ରି ଟିଆର୍ରୁ ସ୍ଥାନାନ୍ତର ହୋଇଥିବା ଜଣାପଡ଼ିଛି। ଆଉ ବାଘଟି ସୁନ୍ଦରଗଡ଼ରେ ପହଞ୍ଚିବା ପାଇଁ 900 କିଲୋମିଟର ଦୂର ଅତିକ୍ରମ କରିଛି। ସେପଟେ ସାମ୍ବାଦିକ ସମ୍ମିଳନୀରେ ବଣାଇ ଡିଏଫ୍ଓ ଲଳିତ କୁମାର ପାତ୍ର ମଧ୍ୟ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ବାଘ ଟ୍ରାକ୍ ହୋଇଥିବା ଅଞ୍ଚଳରେ ଲୋକଙ୍କୁ ଜଙ୍ଗଲକୁ ନ ଯିବା ପାଇଁ ସଚେତନ କରାଯାଉଛି। ଏହା ସହିତ ବାଘର ଗତିବିଧିକୁ ଟ୍ରାକ୍ କରିବା ପାଇଁ ଆହୁରି 40ଟି କ୍ୟାମେରା ଲଗାଯିବାର ବ୍ୟବସ୍ଥା କରାଯାଉଛି ବୋଲି ସୂଚନା ମିଳିଛି। ରିଲ୍ସ ନିଶା ହେଲା କାଳ। ଟ୍ରେନ୍ ଲାଇନ୍ରେ ରିଲ୍ସ କରୁଥିବା ବେଳେ ଟ୍ରେନ୍ ଧକ୍କାରେ ଯୁବକଙ୍କ ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ସୋର ଥାନା ସବିରା ଷ୍ଟେସନ ନିକଟରେ ଇନଷ୍ଟାଗ୍ରାମରେ ରିଲ୍ସ କରୁଥିବା ବେଳେ ଟ୍ରେନ୍ ଧକ୍କା ଦେଇଛି। ସୋମବାର ଅପରାହ୍ନରେ ସବିରା ଷ୍ଟେସନ ନିକଟ ରେଳ ଧାରଣାରେ ଭଦ୍ରକ ଜିଲ୍ଲା ବାଣିତିଆ ଗାଁର ଅକ୍ଷୟ ପାତ୍ର ତାଙ୍କର 5 ଜଣ ଅନ୍ୟ ସାଥୀଙ୍କ ସହିତ ରିଲ୍ସ କରୁଥିଲେ। କିନ୍ତୁ ଏହି ସମୟରେ ସେହି ଲାଇନ୍ରେ ଯାଉଥିବା ନୀଳାଚଳ ଏକ୍ସପ୍ରେସ୍ ଅକ୍ଷୟଙ୍କୁ ପଛରୁ ଧକ୍କା ଦେଇଥିଲା। ଆଉ ଘଟଣାସ୍ଥଳରେ ହିଁ ଅକ୍ଷୟଙ୍କର ମୃତ୍ୟୁ ହୋଇଥିଲା। ଏହା ଦେଖି ତାଙ୍କ ସହିତ ଥିବା ଅନ୍ୟ ସାଥୀମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଅକ୍ଷୟଙ୍କ ସମେତ ଅନ୍ୟ ଯୁବକମାନେ ନିକଟରେ ପଡ଼ିଥିବା ଏକ ଯାତ୍ରା ଦଳର ନାଚ କଳାକାର ଭାବରେ କାର୍ଯ୍ୟ କରୁଥିବା ସ୍ଥାନୀୟ ଲୋକେ ସୂଚନା ଦେଇଛନ୍ତି। ରାଉରକେଲା ସହରର ଝିଲପାଣି ନିକଟରେ ଥିବା ଦେଓ ନଦୀରେ ବୁଡ଼ିଗଲେ ଦୁଇ ଯୁବକ। ସାଙ୍ଗମାନଙ୍କ ସହିତ ପିକନିକ୍ କରିବା ପାଇଁ ଆସିଥିଲେ। ମୃତ ଯୁବକ ଜଣକ ହେଉଛନ୍ତି ମୁକେଶ ମାହାତ। ବନ୍ଦମୁଣ୍ଡା ଅଞ୍ଚଳର ବାସିନ୍ଦା ବୋଲି ଜଣାପଡ଼ିଛି। ଝିଲପାଣି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ତଦନ୍ତ ଜାରି ରଖିବା ସହିତ ଆଉ ଜଣକୁ ଖୋଜାଖୋଜି କରିଥିଲା। ଆଉ ଜଣେ ବର୍ତ୍ତମାନ ସୁଦ୍ଧା ନିଖୋଜ ରହିଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସିଆର୍ସିସିଙ୍କୁ ବୋମାମାଡ଼ ଘଟଣା। ମୁଖ୍ୟ ଅଭିଯୁକ୍ତ ସହିତ 3 ସହଯୋଗୀଙ୍କୁ ବାନ୍ଧିଲା ବଡ଼ବଜାର ଥାନା ପୋଲିସ। ବନ୍ଧା ହୋଇଥିବା ମୁଖ୍ୟ ଅଭିଯୁକ୍ତ ହେଲେ ସୁଦର୍ଶନ ପାଢ଼ୀ ଏବଂ 3 ଜଣ ସହଯୋଗୀ ହେଲେ ସୁମନ ପଟ୍ଟନାୟକ, ଦୀପୁ ସାହୁ ଏବଂ କାଳିଆ ସାହୁ। ଗତ 14 ତାରିଖ ସନ୍ଧ୍ୟା 6ଟା 15 ମିନିଟ୍ରେ ବ୍ରହ୍ମପୁର ସହର ରଘୁପତି ନଗରରେ ରହୁଥିବା ଦିଗପହଣ୍ଡି ବ୍ଲକର ସିଆର୍ସିସି ଟୁକୁନା ଭୂୟାଁଙ୍କ ଉପରକୁ କିଛି ଦୁର୍ବୃତ୍ତ ବୋମା ମାଡ଼ କରି ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ଟୁକୁନାଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏନେଇ ବଡ଼ବଜାର ଥାନାରେ ଅଭିଯୋଗ ହେବା ପରେ ଘଟଣାର ତଦନ୍ତ ଆରମ୍ଭ କରିଥିଲା ପୋଲିସ। ବଡ଼ବଜାର ଥାନା ଅଞ୍ଚଳରେ ଗିରଫ ଏହି 4 ଅଭିଯୁକ୍ତଙ୍କଠାରୁ ଗୋଟିଏ ଖଣ୍ଡା, ଗୋଟିଏ ଜୀବନ୍ତ ବୋମା, 3ଟି ମୋବାଇଲ ଫୋନ୍ ସହିତ ଗୋଟିଏ ବାଇକ୍ ଜବତ କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସୁଦର୍ଶନଙ୍କ ସମେତ ତାଙ୍କ 3 ଜଣ ସହଯୋଗୀ ଟୁକୁନା ଭୂୟାଁଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିଥିଲେ। ସୁଦର୍ଶନ ଟୁକୁନାଙ୍କୁ ହତ୍ୟା କରିବା ଉଦ୍ଦେଶ୍ୟରେ ଅତି ନିକଟରୁ ଟୁକୁନାଙ୍କୁ ବୋମା ଫିଙ୍ଗିଥିଲା। ଭୁବନେଶ୍ୱର ଉପକଣ୍ଠରେ ବିଭତ୍ସ ହତ୍ୟାକାଣ୍ଡ। ଯୁବକଙ୍କୁ ପିଟି ପିଟି ହତ୍ୟା। ବାଲିପାଟଣା ଥାନା ମଝିହରା ମହଲାସାହି ଗାଁର ଅକ୍ଷୟ ମାଝୀଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହା ସହିତ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ସନ୍ଦେହରେ 2 ଜଣଙ୍କୁ ଅଟକ ରଖିଛି ପୋଲିସ। ସୂଚନା ଅନୁସାରେ ଦିଲୁ ନାମକ ଜଣେ ଯୁବକ ଅକ୍ଷୟଙ୍କ ସ୍ତ୍ରୀଙ୍କୁ ଏକତରଫା ପ୍ରେମ କରିବା ସହିତ ଏକ ଏସ୍ଏମ୍ଏସ୍ ପଠାଇଥିଲା। ଏହାକୁ ନେଇ ଅକ୍ଷୟଙ୍କ ସ୍ତ୍ରୀ ପରିବାରରେ ଜଣାଇବା ପରେ ଦିଲୁକୁ ପଚାରିଥିଲେ ଅକ୍ଷୟ। ଏହାକୁ ନେଇ 2 ଜଣଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। 10 ଦିନ ପୂର୍ବେ ବାଳକାଟି ବଜାରରେ ଦିଲୁ ଅକ୍ଷୟଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଥିଲା। ପରେ ଏହି ଘଟଣାର କିନ୍ତୁ ସମାଧାନ ହୋଇଥିଲା। ମାତ୍ର ଗତକାଲି ରାତିରେ ଅକ୍ଷୟଙ୍କ ରକ୍ତ ଜୁଡ଼ୁବୁଡ଼ୁ ଶରୀର ନୂଆସାହି ଗାଁରେ ପଡ଼ିଥିଲା। ଗ୍ରାମବାସୀ ତାଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପରେ ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଛନ୍ତି। କୋଲକାତାର ଗାର୍ଡେନ ରିଚ୍ ଅଞ୍ଚଳରେ ନିର୍ମାଣାଧୀନ 5 ମହଲା ଘର ଭୁଶୁଡ଼ି ପଡ଼ିଲା। ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ରବିବାର ବିଳମ୍ବିତ ରାତିରେ ଏହି ଭୟଙ୍କର ଘଟଣା ଘଟିଛି। ଏବେ ବି କିଛି ଲୋକ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି। ମୃତାହତମାନେ ସମସ୍ତେ ଶ୍ରମିକ ଶ୍ରେଣୀୟ ହୋଇଥିବା କୁହାଯାଉଛି। କୋଲକାତା ମ୍ୟୁନିସିପାଲିଟି ଅଞ୍ଚଳରେ ଥିବା ଗାର୍ଡେନ ରିଚ୍ ଅଞ୍ଚଳରେ ଏକ ନିର୍ମାଣାଧୀନ 5 ମହଲା ଘର ଗତ ରାତିରେ ହଠାତ୍ ଭୁଶୁଡ଼ି ପଡ଼ିଥିଲା। ବିଲ୍ଡିଂ ଚାରିପାଖରେ ଛୋଟ ଛୋଟ ଝୁମ୍ପୁଡ଼ି ଥିବାବେଳେ ବିଲ୍ଡିଂଟି ଏକ ଝୁମ୍ପୁଡ଼ି ଉପରେ ମଧ୍ୟ ପଡ଼ିଯାଇଥିଲା। ଖବର ପାଇ ତୁରନ୍ତ ପୋଲିସ ଏବଂ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହାପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଭଗ୍ନାଂଶ ତଳୁ 2 ମୃତଦେହ ଉଦ୍ଧାର ହୋଇଛି। ଏହା ସହିତ 15 ଜଣଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଅବସ୍ଥା ଗୁରୁତର ଥିବା ସୂଚନା ରହିଛି। ଭୁଶୁଡ଼ି ପଡ଼ିଥିବା ବିଲ୍ଡିଂ କାର୍ଯ୍ୟ ଅବୈଧ ରୂପରେ ଚାଲିଥିଲା ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ମୁଣ୍ଡରେ ଷ୍ଟିଚ୍ ପଡ଼ିଥିବା ସତ୍ତ୍ୱେ ମମତା ଘଟଣାସ୍ଥଳକୁ ଯାଇ ପ୍ରଶାସନ ସହିତ ଉଦ୍ଧାର କାର୍ଯ୍ୟ ନେଇ ଆଲୋଚନା କରିଛନ୍ତି। ସାବରମତୀ ଆଗ୍ରା କ୍ୟାଣ୍ଟ ଟ୍ରେନ୍ର 4ଟି ବଗି ଲାଇନଚ୍ୟୁତ ହୋଇଛି। ରାତି ପ୍ରାୟ 1 ବେଳେ ଏହି ଦୁର୍ଘଟଣା ଘଟିଛି। ମାଲଗାଡ଼ିକୁ ଧକ୍କା ଦେଇଛି ଏକ୍ସପ୍ରେସ୍। ଆଜମେର ମଦାର ଷ୍ଟେସନ ନିକଟରେ ଘଟିଛି ଏହି ଦୁର୍ଘଟଣା। ଏକ୍ସପ୍ରେସ୍ ଟ୍ରେନ୍ର 4ଟି ସାଧାରଣ କୋଚ୍ ଲାଇନଚ୍ୟୁତ ହୋଇଛି।
ତେବେ ଦୁର୍ଘଟଣାରେ କୌଣସି ଧନଜୀବନ ହାନି ହୋଇନାହିଁ। ଦୁର୍ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ରେଳ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ନାଇଜେରିଆରେ ବଡ଼ ଅଘଟଣ। ପ୍ରାୟ 100 ଜଣଙ୍କୁ ଅପହରଣ କରିଥିବା ସୂଚନା। ଅପହୃତଙ୍କ ମଧ୍ୟରେ ଶିଶୁ ଏବଂ ମହିଳା ରହିଛନ୍ତି। ଉତ୍ତର ନାଇଜେରିଆର କାଦୁନାରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଉଦ୍ଧାର ଲାଗି ଉଦ୍ୟମ କରୁଛି ପୋଲିସ। ମୁଣ୍ଡ ଜାମିନ ରଖି ଦାବି କରୁଛନ୍ତି ବିପୁଳ ଅର୍ଥ। ଆଫଗାନିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରିଛି ପାକିସ୍ତାନ। ଏୟାର ଷ୍ଟ୍ରାଇକ୍ରେ 3 ପିଲାଙ୍କ ସମେତ 8 ଜଣଙ୍କର ମୃତ୍ୟୁ ହୋଇଛି। ପାକିସ୍ତାନର ବିଭିନ୍ନ ସହରଗୁଡ଼ିକରେ ଆତଙ୍କବାଦୀ ଆକ୍ରମଣ ବଢ଼ୁଥିବାରୁ ଏନେଇ ଦୁଇ ପଡ଼ୋଶୀ ଦେଶ ମଧ୍ୟରେ କଥା କଟାକଟି ଚାଲିଥିବା ବେଳେ ଇସଲାମାବାଦ ହଠାତ୍ ଏୟାର ଷ୍ଟ୍ରାଇକ୍ କରିଥିବା ଆଫଗାନ ତାଲିବାନ କହିଛି। ପାକ୍ ସୀମାବର୍ତ୍ତୀ ଆଫଗାନିସ୍ତାନର ପାକ୍ଟିକା ଏବଂ ଖୋସ୍ତ ପ୍ରଦେଶରେ ଏୟାର ଷ୍ଟ୍ରାଇକ୍ ହୋଇଛି। ରାତି ପ୍ରାୟ 3ଟା ସମୟରେ ପାକିସ୍ତାନୀ ଯୁଦ୍ଧ ବିମାନରୁ ଆବାସିକ ଅଞ୍ଚଳରେ ବୋମାମାଡ଼ ହୋଇଥିଲା ବୋଲି ସରକାରଙ୍କ ମୁଖପାତ୍ର ଜବିହୁଲ୍ଲା ମୁଜାହିଦ କହିଛନ୍ତି। ଅଷ୍ଟ୍ରେଲିଆ ବହିର୍ବ୍ୟାପାର ମନ୍ତ୍ରୀ ପେନି ୱେଙ୍ଗ ନିଜ ଦୀର୍ଘଦିନର ମହିଳା ପାର୍ଟନର ସୋଫିଆ ଆଲାଉଚିନଙ୍କୁ ବିବାହ କରିଛନ୍ତି। ନିଜ ସମଲିଙ୍ଗୀ ବିବାହ ସମ୍ପର୍କରେ ୱେଙ୍ଗ ଇନଷ୍ଟାଗ୍ରାମରେ ସୂଚନା ଦେଇଛନ୍ତି। ଏହା ସହିତ ନିଜ ପାର୍ଟନରଙ୍କ ସହିତ ମାଲେସୀୟ ଚାଇନା ରୀତିନୀତିରେ ବିବାହ ବେଳର ଫଟୋ ମଧ୍ୟ ସେ ପୋଷ୍ଟ କରିଛନ୍ତି। ଦୁହେଁ ପ୍ରାୟ 2 ଦଶନ୍ଧି ଧରି ଏକାଠି ରହିଆସୁଛନ୍ତି। ସାଉଥ ଅଷ୍ଟ୍ରେଲିଆ ରାଜଧାନୀ ଏଡେଲାଇଡ୍ରେ ଉଭୟ ପରସ୍ପର ସହିତ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ସିନେଟ୍ରେ ୱେଙ୍ଗ ସାଉଥ ଅଷ୍ଟ୍ରେଲିଆରୁ ପ୍ରତିନିଧିତ୍ୱ କରନ୍ତି। 2002ରୁ ସେ ଲେବର ପାର୍ଟିର ସିନେଟର ମଧ୍ୟ ରହିଛନ୍ତି। ୱେଙ୍ଗ ହେଉଛନ୍ତି ଅଷ୍ଟ୍ରେଲିଆ ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ପଦ ଅଳଙ୍କୃତ କରିଥିବା ପ୍ରଥମ ଏସିଆ ଜନ୍ମିତ ବ୍ୟକ୍ତି। ରାୟପୁରରେ ବାଇକର୍ସଙ୍କ ଷ୍ଟଣ୍ଟ ଭିଡ଼ିଓ ଭାଇରାଲ। 20ରୁ ଅଧିକ ଯୁବକ ମଝି ରାସ୍ତାରେ ଷ୍ଟଣ୍ଟ କରୁଥିବାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓ ଆଧାରରେ ପୋଲିସ ମାମଲା ରୁଜୁ କରି ଯାଞ୍ଚ ଆରମ୍ଭ କରିଛି। ରାୟପୁରରେ ବ୍ୟାଙ୍କ କର୍ମଚାରୀଙ୍କ ଘରେ ଚୋରି। ୱାସିଂ ମେସିନ୍ରେ ରଖାହୋଇଥିବା ସୁନା ଅଳଙ୍କାରକୁ ଚୋରି କରିନେଇଛନ୍ତି ଦୁର୍ବୃତ୍ତ। ସିସିଟିଭିରେ କଏଦ ହୋଇଛି ଚୋରିର ଦୃଶ୍ୟ ଏବଂ ପରେ ପୋଲିସ ଛାନଭିନ ଆରମ୍ଭ କରିଛି। ବାଲେଶ୍ୱର ନୀଳଗିରିରେ ଶିକାରୀଙ୍କ ଗୁଳିମାଡ଼ରେ ଦୁଇ ବନ କର୍ମଚାରୀ ଗୁରୁତର, ଜଣେ ଆହତ। ପଞ୍ଚଲିଙ୍ଗେଶ୍ୱର ବିଟ୍ ଅଞ୍ଚଳରେ ଶିକାରୀ ଏବଂ ବନ କର୍ମଚାରୀ ମୁହାଁମୁହିଁ ହୋଇଛନ୍ତି। ବିଳମ୍ବିତ ରାତିରେ ପାଟ୍ରୋଲିଂ ବେଳେ ଗୁଳିମାଡ଼ କରିଛନ୍ତି ଶିକାରୀ। ଗୁରୁତର ଦୁଇ ବନ କର୍ମଚାରୀ କଟକକୁ ସ୍ଥାନାନ୍ତର ହୋଇଛନ୍ତି। ସେପଟେ ଦୁଇ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ଫଗୁ ଦଶମୀ ପାଇଁ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ଆଜିଠୁ ଶ୍ରୀମନ୍ଦିରରେ ଏକ ସପ୍ତାହ ଧରି ଦୋଳ ଉତ୍ସବ ମଧ୍ୟ ଆରମ୍ଭ ହେବ। ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଦୋଳଯାତ୍ରା ଅନ୍ୟତମ ପ୍ରମୁଖ ଯାତ୍ରା ଅଟେ। ଫଗୁ ଦଶମୀରେ ଆଜି ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ସ୍ୱତନ୍ତ୍ର ବିମାନରେ ବସି ଶ୍ରୀଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରିବେ। ସେଠାରେ ଅବିର ଏବଂ ଫଗୁ ଲାଗି ହେବ। ବିଶ୍ୱାସ ରହିଛି, ଫାଲ୍ଗୁନ ଶୁକ୍ଳ ଦଶମୀରୁ ଚୈତ୍ର କୃଷ୍ଣ ପ୍ରତିପଦା ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ। ଆଜି ଫଗୁ ଦଶମୀ ଅବସରରେ ମହାପ୍ରଭୁଙ୍କ ଚାଚେରୀ ବେଶ ଏବଂ ଚାଚେରୀ ଭୋଗ ମଧ୍ୟ ଅନୁଷ୍ଠିତ ହେବ। ଆସନ୍ତା ଚତୁର୍ଦ୍ଦଶୀ ତିଥି ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଏହି ଚାଚେରୀ ବେଶରେ ମହାପ୍ରଭୁ ରକ୍ତବସ୍ତ୍ର ପରିଧାନ କରିବା ସହିତ ବିଭିନ୍ନ ଅଳଙ୍କାରରେ ସଜ୍ଜିତ ହେବେ। ପ୍ରତିଦିନ ମଧ୍ୟାହ୍ନ ଧୂପ ସରିବା ପରେ ମହାପ୍ରଭୁଙ୍କୁ ଏହି ବେଶରେ ସଜ୍ଜିତ କରାଯିବ। ଆଜି ମଧ୍ୟ ଠାକୁର ଠାକୁରାଣୀଙ୍କୁ ଝିମିରି ଫଗୁ ଲାଗି କରାଯିବ। ସେପଟେ ଆସନ୍ତା 24 ତାରିଖରେ ମେଣ୍ଢାପଡ଼ି ଉତ୍ସବ ଅନୁଷ୍ଠିତ ହେବା ସହିତ 25 ତାରିଖରେ ଦୋଳ ପୂର୍ଣ୍ଣିମା ଅବସରରେ ଚତୁର୍ଥା ବିଗ୍ରହ ଲକ୍ଷାଧିକ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ସୁନା ବେଶରେ ଦର୍ଶନ ଦେବେ। ଓଡ଼ିଶା ସମେତ 8ଟି ରାଜ୍ୟରେ ଲୋକସଭା ପ୍ରାର୍ଥୀ ଚୟନ ପାଇଁ ବିଜେପିର କସରତ। ଗତକାଲି ବିଳମ୍ବିତ ରାତିରେ ବସିଥିଲା ଦଳର କୋର୍ କମିଟି ବୈଠକ। ଆଜି ପୁଣି ଓଡ଼ିଶା ସମ୍ପର୍କରେ ହେବ ଆଲୋଚନା। ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ ଅନୁଷ୍ଠିତ ଏହି ବୈଠକ ରାତି ପ୍ରାୟ 2ଟା ପର୍ଯ୍ୟନ୍ତ ଚାଲିଥିଲା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ 8ଟି ରାଜ୍ୟରୁ ଆସିଥିବା ଦଳୀୟ ନେତୃବୃନ୍ଦ ଯୋଗ ଦେଇଥିଲେ। ତେବେ ଆଜି ପୁଣି ଓଡ଼ିଶା ଲୋକସଭା ଆସନ ସମ୍ପର୍କରେ ବିସ୍ତୃତ ଆଲୋଚନା ହେବ ବୋଲି ଗତକାଲି ବୈଠକ ପରେ ସୂଚନା ଦେଇଥିଲେ ମନମୋହନ ସାମଲ। ଗତକାଲି ନିର୍ବାଚନ ପରିଚାଳନା ସମ୍ପର୍କରେ ଆଲୋଚନା ହୋଇଥିବା କହିଛନ୍ତି ମନମୋହନ। କୋର୍ କମିଟି ବୈଠକରେ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ପ୍ରସ୍ତୁତ ହେବା ପରେ ଚୂଡ଼ାନ୍ତ କରିବା ପାଇଁ ସେଣ୍ଟ୍ରାଲ ଇଲେକ୍ସନ କମିଟି ପାଖକୁ ପଠାଯିବା ନେଇ ସୂଚନା ରହିଛି। ଆସନ୍ତାକାଲି ବସିପାରେ ବିଜେପିର ସିଇସି ବୈଠକ। ଓଡ଼ିଶାରୁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସହିତ ଦଳୀୟ ପ୍ରଭାରୀ ସୁନୀଲ ବଂଶଲ, ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଂଗଠନ ସମ୍ପାଦକ ମାନସ ମହାନ୍ତି, ସାଂସଦ ଜୁଏଲ ଓରାମ, ଦଳର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ପ୍ରମୁଖ ବୈଠକରେ ଉପସ୍ଥିତ ରହିଥିଲେ। 24 ନିର୍ବାଚନକୁ ଯିବା ପୂର୍ବରୁ ଆଜି ନୂଆଦିଲ୍ଲୀରେ ବସିବ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ବୈଠକ। କଂଗ୍ରେସର ସର୍ବୋଚ୍ଚ ନିଷ୍ପତ୍ତି ନେଉଥିବା କମିଟି ସିଡବ୍ଲ୍ୟୁସି ବୈଠକରେ ସାମିଲ ହେବେ ଦଳର ବରିଷ୍ଠ ନେତା। ବୈଠକରେ 2024 ଲୋକସଭା ନିର୍ବାଚନ ଇସ୍ତେହାର ଉପରେ ଲାଗିବ ମୋହର।
ଭୋଟ ଗ୍ୟାରେଣ୍ଟି ପାଇଁ ଦଳ କ'ଣ ଗ୍ୟାରେଣ୍ଟି ଦେବ ସେ ନେଇ ପ୍ରସ୍ତୁତି ସରିଛି। ଇସ୍ତେହାର କମିଟି ନିଜର ଡ୍ରାଫ୍ଟ ରିପୋର୍ଟ କଂଗ୍ରେସ କାର୍ଯ୍ୟକାରିଣୀ କମିଟିକୁ ପଠାଇ ସାରିଛି, ଯାହା ଉପରେ ସିଡବ୍ଲ୍ୟୁସି ବୈଠକରେ ବିଶଦ ଆଲୋଚନା କରିବେ କଂଗ୍ରେସ ଟପ୍ ବ୍ରାସ୍। କଂଗ୍ରେସ ଇସ୍ତେହାରରେ 5ଟି ଗ୍ୟାରେଣ୍ଟି ତଥା ନ୍ୟାୟ ଉପରେ ଫୋକସ୍ କରାଯାଇଛି, ଯେଉଁଥିରେ ରହିଛି ଭାଗିଦାରୀ ନ୍ୟାୟ, କିଷାନ ନ୍ୟାୟ, ନାରୀ ନ୍ୟାୟ, ଶ୍ରମିକ ନ୍ୟାୟ ଏବଂ ଯୁବା ନ୍ୟାୟ। ମାନେ ଚାଷ ଓ ଚାଷୀ, ମହିଳା ଓ ଶ୍ରମିକ ସୁରକ୍ଷା ଏବଂ ଯୁବକଙ୍କୁ ନ୍ୟାୟ ଦେବା ପାଇଁ କଂଗ୍ରେସ କରିଛି ରଣନୀତି। ସିଡବ୍ଲ୍ୟୁସି ବୈଠକ ପରେ କଂଗ୍ରେସ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ବସିବ, ଯେଉଁଥିରେ ବାକି ଥିବା ଲୋକସଭା ପ୍ରାର୍ଥୀଙ୍କ ନାଁ ଉପରେ ଚୂଡ଼ାନ୍ତ ହୋଇପାରେ। କଂଗ୍ରେସ ଦୁଇଟି ଦଫାରେ 82 ଜଣ ଲୋକସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି। ମେଣ୍ଟ ଚର୍ଚ୍ଚା ଭିତରେ ବିଜେଡିର ପୁରୀ କସରତ। ପୁରୀ ସଂସଦୀୟ କ୍ଷେତ୍ର ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିଛି ବିଜେଡି। ନବୀନ ନିବାସରେ ବସିଥିବା ବୈଠକରେ ନିର୍ବାଚନୀ ଖସଡ଼ା ତିଆରି କରିଛି ଦଳ। ସୁପ୍ରିମୋଙ୍କ ଡାକରା ପାଇଁ ନବୀନ ନିବାସରେ ପହଞ୍ଚିଥିଲେ ପୁରୀ ସଂସଦୀୟ କ୍ଷେତ୍ରର ନେତା। ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଜିଲ୍ଲା ପର୍ଯ୍ୟବେକ୍ଷକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଧାୟକ ଅରୁଣ ସାହୁ, ଉମା ସାମନ୍ତରାୟ, ସଞ୍ଜୟ ଦାସ ବର୍ମାଙ୍କ ସହିତ ଅନେକ ପୁରୀ ନେତାଙ୍କୁ ଦେଖିବା ପାଇଁ ମିଳିଥିଲା। ପ୍ରାୟ 3 ଘଣ୍ଟା ଧରି ସାଂଗଠନିକ ସ୍ଥିତିକୁ ନେଇ ହୋଇଥିଲା ଆଲୋଚନା। ଦଳର ବର୍ତ୍ତମାନ ସାଂଗଠନିକ ସ୍ଥିତି କେମିତି ରହିଛି, ଯେଉଁଠାରେ କିଛି ସମସ୍ୟା ଅଛି ସେଠାରେ କ'ଣ କରାଯାଇଛି, ବୁଥ୍ କମିଟି କାମର ଅଗ୍ରଗତି କିଭଳି ରହିଛି, ଏଭଳି ଦଳୀୟ କାର୍ଯ୍ୟକ୍ରମର ଅଗ୍ରଗତି ସମ୍ପର୍କରେ ନେତାଙ୍କ ସହିତ ଆଲୋଚନା କରିଥିଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ନିର୍ବାଚନ ତାରିଖ ଘୋଷଣା ସରିଥିବାରୁ ସମୟ ବିଳମ୍ବ ନକରି ଦଳୀୟ କାର୍ଯ୍ୟକ୍ରମକୁ ଜୋରଦାର କରିବା ପାଇଁ ନେତାଙ୍କୁ ଦିଆଯାଇଛି ପରାମର୍ଶ। କେବଳ ସଂସଦୀୟ କ୍ଷେତ୍ର ନୁହେଁ, ବିଧାନସଭା କ୍ଷେତ୍ର ପାଇଁ ମଧ୍ୟ ଖସଡ଼ା ପ୍ରସ୍ତୁତ ହୋଇଛି। ପୁରୀ ପରେ କେନ୍ଦ୍ରାପଡ଼ା ଜିଲ୍ଲାର ନେତାଙ୍କୁ ନବୀନ ନିବାସ ଡକାଇ ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ। କୁହାଯାଉଛି, ଜିଲ୍ଲାରେ ସାଂଗଠନିକ ସ୍ଥିତି ଜାଣିବା ସହିତ ଟିକଟ ପାଇଁ ହୋଇଛି କସରତ। ବୈଠକରେ ପ୍ରତାପ ଦେବ, ଅଂଶୁମାନ ମହାନ୍ତି, ଧ୍ରୁବ ସାହୁ, ପ୍ରତାପ ଜେନା, ଅରବିନ୍ଦ ମହାପାତ୍ର, ଶଶୀ ବେହେରା, ସାବିତ୍ରୀ ଅଗ୍ରୱାଲ ଏବଂ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ପ୍ରମୁଖ ସାମିଲ ହୋଇଥିଲେ। ବୈଠକ ପରେ ବିଧାୟକ ପ୍ରତାପ ଦେବ କହିଛନ୍ତି, କେନ୍ଦ୍ରାପଡ଼ାରେ ପୁଣି ବିଜେଡି ବିପୁଳ ବିଜୟ ହାସଲ କରିବ। ନୂଆପଡ଼ା ଜିଲ୍ଲାରେ ହେବ ସ୍ୱଚ୍ଛ ନିର୍ବାଚନ, ଏହି ସୂଚନା ଦେଇଛନ୍ତି ଜିଲ୍ଲାପାଳ ହେମକାନ୍ତ ସାଏ। ନୂଆପଡ଼ା ବିଧାନସଭାର 71 ଏବଂ ଖଡ଼ିଆଳ ବିଧାନସଭାର 72 ନିର୍ବାଚନ ଉପରେ ମୁଖ୍ୟତଃ ଚର୍ଚ୍ଚା ହୋଇଥିଲା। ଦୁଇ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୋଟ 4,93,580 ଭୋଟର ଅଛନ୍ତି। ଜିଲ୍ଲାରେ ମୋଟ 603ଟି ବୁଥ୍ ରହିଛି। ନୂଆପଡ଼ା ଜିଲ୍ଲାରେ ଅନେକ ଗୁଡ଼ିଏ ସମ୍ବେଦନଶୀଳ ବୁଥ୍ ମଧ୍ୟ ରହିଛି। ଏହି ବୁଥଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହିତ ସିସିଟିଭି କ୍ୟାମେରା ଲଗାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ବରିଷ୍ଠ ନାଗରିକ, ଯୁବ ଭୋଟର ଏବଂ ଦିବ୍ୟାଙ୍ଗ ଭୋଟର କିଭଳି ଅଧିକରୁ ଅଧିକ ଭୋଟ ଦେବେ ସେ ନେଇ ଧ୍ୟାନ ଦିଆଯାଉଥିବା କହିଛନ୍ତି ଜିଲ୍ଲାପାଳ। ସେହିଭଳି ବଲାଙ୍ଗୀର ଜିଲ୍ଲାରେ ଆଗାମୀ ସାଧାରଣ ନିର୍ବାଚନକୁ ସ୍ୱଚ୍ଛ ଏବଂ ଅବାଧ ପରିଚାଳନା ନେଇ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ଏଥିରେ ଆଚରଣ ବିଧିର ଅନୁପାଳନ ସଂକ୍ରାନ୍ତରେ ବଲାଙ୍ଗୀର ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର କହିଛନ୍ତି ଯେ ଦେଶରେ ହେବାକୁ ଥିବା ନିର୍ବାଚନର ପଞ୍ଚମ ପର୍ଯ୍ୟାୟରେ ବଲାଙ୍ଗୀର ଜିଲ୍ଲାରେ ମତଦାନ ହେବ। ଏଥିପାଇଁ ଗେଜେଟ୍ ବିଜ୍ଞପ୍ତି 26 ଏପ୍ରିଲ 2024ରେ ପ୍ରକାଶ ପାଇବାକୁ ଥିବାବେଳେ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ରହିଛି 3 ମେ। 6 ମେ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ହେବା ପାଇଁ ସ୍ଥିର ହୋଇଛି। 20 ମେରେ ମତଦାନ ଗ୍ରହଣ ହେବ। ଆସନ୍ତା ନିର୍ବାଚନରେ ଜିଲ୍ଲାରେ 13,23,162 ଜଣ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ। ସେ ମଧ୍ୟରୁ 6,70,406 ପୁରୁଷ ଏବଂ 6,52,466 ଜଣ ମହିଳା ଭୋଟର ଅଛନ୍ତି। ଜିଲ୍ଲାରେ 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ 5 ଜଣ ବରିଷ୍ଠ ପ୍ରଶାସନିକ ଅଧିକାରୀ ରିଟର୍ଣ୍ଣିଂ ଅଫିସର ଭାବରେ ନିୟୋଜିତ ହୋଇଛନ୍ତି। 3ଟି ସ୍ଥାନରେ ନିର୍ବାଚନ ଇଭିଏମ୍ ମେସିନ୍ ଗଚ୍ଛିତ ରହିଛି। ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରେ ଭୁବନେଶ୍ୱର କେନ୍ଦ୍ରୀୟ ପୋଲିସ ଫୋର୍ସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ। କମିଶନରେଟ୍ ପୋଲିସ ସହଯୋଗରେ ନୟାପଲ୍ଲୀ ଅଞ୍ଚଳରେ ଥିବା ବସ୍ତିଗୁଡ଼ିକରେ ପୋଲିସ ଫ୍ଲାଗ ମାର୍ଚ୍ଚ କରିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରାକ୍ ନିର୍ବାଚନୀ ହିଂସା ରୋକିବା, ନିର୍ବାଚନ ସମୟରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା, ନିର୍ଭୟରେ ଭୋଟ ଦାନ କରିବା ନେଇ ଲୋକଙ୍କୁ ସଚେତନ କରିବା। ଏହା ସହିତ ଭୋଟ ଦାନରେ ସାମିଲ ହେବାକୁ ଫ୍ଲାଗ ମାର୍ଚ୍ଚରେ ଗୁରୁତ୍ୱ ଦିଆଯାଇଛି। ବିହାରରେ ସରିଲା ଏନ୍ଡିଏର ଆସନ ବୁଝାମଣା। ରାଜ୍ୟରେ 40ଟି ଲୋକସଭା ଆସନ ଥିବାବେଳେ 17ଟିରେ ଲଢ଼ିବ ବିଜେପି। ନୀତିଶ କୁମାରଙ୍କ ଜେଡିୟୁ 16ଟି ଆସନରେ ପ୍ରାର୍ଥୀ ଦେବ। ଚିରାଗ ପାସୱାନଙ୍କ ଲୋକ ଜନଶକ୍ତି ପାର୍ଟିକୁ ମିଳିଛି 5ଟି ଆସନ। ସେପଟେ ଏନ୍ଡିଏର ଅନ୍ୟତମ ସହଯୋଗୀ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ଜିତନରାମ ମାଞ୍ଝୀଙ୍କ ହିନ୍ଦୁସ୍ତାନ ଆୱାମୀ ମୋର୍ଚ୍ଚା ବା ହମ୍ ଏବଂ ଉପେନ୍ଦ୍ର କୁଶୱାହାଙ୍କ ରାଷ୍ଟ୍ରୀୟ ଲୋକ ସମତା ପାର୍ଟି ବା ଆର୍ଏଲ୍ଏସ୍ପିକୁ ଗୋଟିଏ ଲେଖାଏଁ ଆସନ ଦିଆଯାଇଛି। ରାମବିଳାସ ପାସୱାନଙ୍କ ମୃତ୍ୟୁ ପରେ ଏଲ୍ଜେପିକୁ ବିଭାଜନ କରିବାରେ ପ୍ରମୁଖ ଭୂମିକା ନିଭାଇଥିବା ଏବଂ କେନ୍ଦ୍ରରେ ମନ୍ତ୍ରୀପଦ ହାସଲ କରିଥିବା ଚିରାଗ ପାସୱାନଙ୍କ ଦାଦା ପଶୁପତି ପାରସକୁ ହତାଶ ହେବା ପାଇଁ ପଡ଼ିଛି। ଏଲ୍ଜେପିର ମୂଳ ନାଁ ଏବଂ ଚିହ୍ନକୁ ନେବାରେ ସକ୍ଷମ ହୋଇଥିଲେ ପଶୁପତି ପାରସ। କିନ୍ତୁ ଏବେ ତାଙ୍କୁ ବିହାରରେ ଗୋଟିଏ ବି ଆସନ ଦିଆଗଲା ନାହିଁ। ଅର୍ଥାତ୍ ଏନ୍ଡିଏରୁ ବାହାର ହୋଇଗଲା ପଶୁପତି ପାରସଙ୍କ ଏଲ୍ଜେପି।
ବିହାରରେ ପାସୱାନଙ୍କ ସମ୍ପ୍ରଦାୟର 6% ଭୋଟ ଥିବାବେଳେ ଚିରାଗଙ୍କର ରହିଛି ଭଲ ଦବଦବା, ଯେଉଁଥିପାଇଁ ଚିରାଗକୁ ଆଗ କରି ତାଙ୍କ ଦାଦା ପଶୁପତି ସାରସକୁ ଡମ୍ପ କରିଦେଲା ବିଜେପି। ଛଅଟି ରାଜ୍ୟର ଗୃହ ସଚିବଙ୍କ ବଦଳି। ନିର୍ବାଚନ ତାରିଖ ଘୋଷଣା ହେବା ପରେ କମିଶନ ନେଇଛନ୍ତି ପ୍ରଥମ ପଦକ୍ଷେପ। ଗୁଜରାଟ, ବିହାର, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡର ଗୃହ ସଚିବଙ୍କ ବଦଳି ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ପଶ୍ଚିମବଙ୍ଗ ପୋଲିସ ମହାନିର୍ଦ୍ଦେଶକଙ୍କର ମଧ୍ୟ ବଦଳି ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ପରବର୍ତ୍ତୀ ପୋଲିସ ମହାନିର୍ଦ୍ଦେଶକ କିଏ ହେବେ ସେ ନେଇ ସୋମବାର 5ଟା ସୁଦ୍ଧା 3 ଜଣଙ୍କ ନାଁ ପ୍ରସ୍ତାବ ଦେବା ପାଇଁ କମିଶନ ପଶ୍ଚିମବଙ୍ଗ ସରକାରଙ୍କୁ କହିଥିଲେ। ମମତା ସରକାର 3 ଜଣଙ୍କ ନାଁ ଦେଇଥିବା ବେଳେ ବିବେକ ସାହା ହୋଇଛନ୍ତି ପଶ୍ଚିମବଙ୍ଗର ପରବର୍ତ୍ତୀ ଡିଜିପି। ମିଜୋରାମ ଏବଂ ହିମାଚଳ ପ୍ରଦେଶରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ନିୟୋଜିତ କିଛି ଅଧିକାରୀଙ୍କର ମଧ୍ୟ ବଦଳି ନିର୍ଦ୍ଦେଶ ଦିଆଯାଇଛି। ବିଏମ୍ସି ବା ମୁମ୍ବାଇ କମିଶନର ଇକବାଲ ସିଂଙ୍କୁ ବଦଳି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ନିର୍ବାଚନ ତାରିଖ ଘୋଷଣା ସରିଥିବା ବେଳେ ବର୍ତ୍ତମାନ ସାରା ଦେଶରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ବା ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି। ନିର୍ବାଚନ ରେଜଲ୍ଟ ସ୍ପଷ୍ଟ ହେବା ଯାଏଁ ଏହା ବଳବତ୍ତର ରହିବ। ତେବେ ନିର୍ବାଚନକୁ ଅବାଧ, ନିରପେକ୍ଷ ଏବଂ ସୁରୁଖୁରୁରେ କରିବା ଦାୟିତ୍ୱ କମିଶନଙ୍କ ଉପରେ ନ୍ୟସ୍ତ। ସାରା ଦେଶର ପ୍ରଶାସନିକ କ୍ଷମତା ଏବେ କେବଳ ନିର୍ବାଚନ କମିଶନଙ୍କ ହାତରେ। ଆଉ ସେହି କ୍ଷମତା ବ୍ୟବହାର କରି 2024 ସାଧାରଣ ନିର୍ବାଚନ ପୂର୍ବରୁ ପ୍ରଥମ ପଦକ୍ଷେପ ନେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ନିର୍ବାଚନ ଲଢ଼ିବେ ରାଜ୍ୟପାଳ, ଯେଉଁଥିପାଇଁ ରାଜ୍ୟପାଳ ପଦରୁ ଦେଇଛନ୍ତି ଇସ୍ତଫା। ତେଲେଙ୍ଗାନା ରାଜ୍ୟପାଳ ଏବଂ ପୁଡୁଚେରୀର ଉପରାଜ୍ୟପାଳ ଭାବରେ ଅତିରିକ୍ତ ଦାୟିତ୍ୱରେ ଥିବା ତାମିଲିସାଇ ସୁନ୍ଦରାଜନ ଉଭୟ ପଦରୁ ଦେଇଛନ୍ତି ଇସ୍ତଫା। ତାମିଲିସାଇ ଲୋକସଭା ନିର୍ବାଚନ ଲଢ଼ିବା ସମ୍ଭାବନା ଅଧିକ। 2019 ନଭେମ୍ବରରେ ତେଲେଙ୍ଗାନାର ରାଜ୍ୟପାଳ ନିଯୁକ୍ତ ହୋଇଥିଲେ ସେ। 2021 ଫେବୃଆରୀରେ ତାଙ୍କୁ ପୁଡୁଚେରୀର ଉପରାଜ୍ୟପାଳ ଭାବରେ ଅତିରିକ୍ତ ଦାୟିତ୍ୱ ଦିଆଯାଇଥିଲା। ସାମ୍ବିଧାନିକ ପଦରେ ଅଧିଷ୍ଠିତ ହେବା ପୂର୍ବରୁ ବିଜେପି ନେତ୍ରୀ ଥିଲେ ତାମିଲିସାଇ ସୁନ୍ଦରାଜନ। ଏବେ ପୁଣି ସେହି ବିଜେପି ନେତ୍ରୀ ଭାବରେ ସେ ନିର୍ବାଚନ ଲଢ଼ିପାରନ୍ତି। ଯେତେଦୂର ଆଶା, ପୁଡୁଚେରୀର ଏକମାତ୍ର ଲୋକସଭା ଆସନରୁ ସେ ନିର୍ବାଚନ ଲଢ଼ିପାରନ୍ତି। ବର୍ତ୍ତମାନ ପୁଡୁଚେରୀ ଆସନ କଂଗ୍ରେସ କବ୍ଜାରେ ଅଛି। ପୁଡୁଚେରୀରେ ତାମିଲିସାଇଙ୍କର ଭଲ ଲୋକ ସମ୍ପର୍କ ମଧ୍ୟ ରହିଛି। ସେପଟେ ତାମିଲିସାଇ ତାମିଲନାଡୁରେ ମଧ୍ୟ ନିର୍ବାଚନ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଥୁତୁକୁଡ଼ି ଲୋକସଭା ଆସନରେ ଡିଏମ୍କେ ନେତ୍ରୀ କାନିମୋଝିଙ୍କ ବିରୋଧରେ ତାମିଲିସାଇ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। 2009ରେ ଉତ୍ତର ଚେନ୍ନାଇ ଆସନରୁ ଡିଏମ୍କେର ଟିକେଏସ୍ ଇଲନଗୋଭନଙ୍କ ବିରୋଧରେ ନିର୍ବାଚନ ଲଢ଼ି ହାରିଥିଲେ ତାମିଲିସାଇ ସୁନ୍ଦରାଜନ। ହିମାଚଳ ପ୍ରଦେଶର 6 ବିଧାନସଭା ଆସନରେ ହେଉଛି ଉପନିର୍ବାଚନ। ଏହି 6ଟି ଆସନ ବେଶୀ ଦିନ ହେଲା ଖାଲି ପଡ଼ିନାହିଁ, ବରଂ ଏହି 6ଟି ଆସନ ଏବେ ବିବାଦୀୟ ହୋଇ ରହିଛି। ନିକଟରେ ହୋଇଥିବା ରାଜ୍ୟସଭା ନିର୍ବାଚନରେ କଂଗ୍ରେସର 6 ଜଣ ବିଧାୟକ କ୍ରସ୍ ଭୋଟିଂ କରି ଚର୍ଚ୍ଚାକୁ ଆସିଥିଲେ। ଦଳ ବିରୋଧୀ ଆଇନରେ ବିଧାନସଭା ବାଚସ୍ପତି ସେମାନଙ୍କ ସଦସ୍ୟତା ରଦ୍ଦ କରି ସେମାନଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି। ଆଉ ତାପରେ ନିର୍ବାଚନ କମିଶନ ସେସବୁ ଆସନ ପାଇଁ ଉପନିର୍ବାଚନ ଘୋଷଣା କରିଛନ୍ତି। ଜୁନ୍ 1ରେ ହିମାଚଳ ପ୍ରଦେଶର ସେହି 6ଟି ଆସନରେ ହେବା ପାଇଁ ଯାଉଛି ମତଦାନ। ତେବେ ଅଯୋଗ୍ୟ ଘୋଷଣା ପ୍ରତିବାଦରେ ସମ୍ପୃକ୍ତ 6 ନେତା ସୁପ୍ରିମକୋର୍ଟକୁ ଯାଇଛନ୍ତି, ଯାହାର ପରବର୍ତ୍ତୀ ଶୁଣାଣି ଆସନ୍ତା ମେ 6 ତାରିଖରେ ହେବ। ପୁଣି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସମନକୁ ଫୁ କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ଜଳ ବୋର୍ଡ ମିଟର ଦୁର୍ନୀତିରେ ତାଙ୍କୁ ପଚରାଉଚରା କରିବା ପାଇଁ ଇଡି ସମନ କରିଥିଲା। ସୋମବାର ତାଙ୍କୁ ଇଡି ଅଫିସରେ ହାଜର ହେବା ପାଇଁ କୁହାଯାଇଥିଲା, କିନ୍ତୁ ସେ ହାଜର ହୋଇନାହାନ୍ତି। ଦିଲ୍ଲୀ ଜଳ ବୋର୍ଡ ଦୁର୍ନୀତି ଉପରେ ଇଡିର ସମନକୁ ମଧ୍ୟ ବେଆଇନ ବୋଲି କହିଛନ୍ତି କେଜରିୱାଲ। କେନ୍ଦ୍ରୀୟ ଏଜେନ୍ସି ମାଧ୍ୟମରେ ବିରୋଧୀ ରାଜନୈତିକ ଦଳକୁ ଟାର୍ଗେଟ କରୁଥିବା କହିଛି ଆମ୍ ଆଦମୀ ପାର୍ଟି। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ଇଡିର 8ଟି ସମନକୁ ଫୁ କରିଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ସମନ ଅନୁସାରେ ହାଜର ନ ହେବାରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କ ବିରୋଧରେ କୋର୍ଟକୁ ଯାଇଥିଲା। ଗତ ଶନିବାର କୋର୍ଟ ମାମଲାର ଶୁଣାଣି କରି କେଜରିୱାଲଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଏପ୍ରିଲ 1ରେ ସେହି ମାମଲାର ପରବର୍ତ୍ତୀ ଶୁଣାଣି ହେବାକୁ ଥିବାବେଳେ ରବିବାର କେଜରିୱାଲଙ୍କୁ 2ଟି ସମନ ଜାରି କରିଥିଲା ଇଡି। ପ୍ରଥମ ସମନ ଦିଲ୍ଲୀ ଜଳ ବୋର୍ଡ ଦୁର୍ନୀତିକୁ ନେଇ, ଯାହା ଆଧାରରେ ସୋମବାର କେଜରିୱାଲଙ୍କୁ ଇଡିରେ ହାଜର ହେବାର ଥିଲା। ଅନ୍ୟ ସମନଟି ଅବକାରୀ ଦୁର୍ନୀତିକୁ ନେଇ ହୋଇଥିବା ବେଳେ 21 ତାରିଖରେ ହାଜର ହେବା ପାଇଁ କୁହାଯାଇଛି। ତେବେ ଏପ୍ରିଲ 1ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବାକୁ ଥିବାବେଳେ ଯେତେଦୂର ଆଶା, 21 ତାରିଖରେ କେଜରିୱାଲ ହାଜର ହୋଇ ନପାରନ୍ତି। ଗରମରୁ ଆଶ୍ୱସ୍ତି ଆଣିଛି କାଳବୈଶାଖୀ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହୋଇଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଘଡ଼ଘଡ଼ି, ବିଜୁଳି ସହିତ ଝଡ଼ ତୋଫାନ ଏବଂ କୁଆପଥର ବର୍ଷା ନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଝାଡ଼ଖଣ୍ଡରୁ ଓଡ଼ିଶା ମଧ୍ୟ ଦେଇ ଉତ୍ତର ଉପକୂଳ ଆନ୍ଧ୍ର ପର୍ଯ୍ୟନ୍ତ ଏକ ଟ୍ରପ୍ ଲାଇନ୍ ରହିଛି। ଗୋଟିଏ ପଟେ ପଶ୍ଚିମ ଝଡ଼ ଏବଂ ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପ ଉଭୟ ଉଭୟଙ୍କ ସଂସ୍ପର୍ଶରେ ଆସି ପ୍ରତିକ୍ରିୟାଶୀଳ ହେଉଛନ୍ତି। ଫଳରେ ରାଜ୍ୟରେ ପାଗରେ ପରିବର୍ତ୍ତନ ଆସିଛି ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ। କିଛି ସ୍ଥାନରେ ଭୀଷଣ ବର୍ଷାର ଆକଳନ କରାଯାଇଛି। ଆସନ୍ତା 24 ଘଣ୍ଟାରେ 20ଟି ଜିଲ୍ଲାକୁ କାଳବୈଶାଖୀ ବର୍ଷା ନେଇ ଦିଆଯାଇଛି ୟେଲୋ ଆଲର୍ଟ। 14ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ବର୍ତ୍ତମାନ ଝାଡ଼ଖଣ୍ଡରୁ ଓଡ଼ିଶା ମଧ୍ୟ ଦେଇ ଉତ୍ତର ଉପକୂଳ ଆନ୍ଧ୍ର ପର୍ଯ୍ୟନ୍ତ ଏକ ଟ୍ରପ୍ ଲାଇନ୍ ରହିଛି।
ଗୋଟିଏ ପଟେ ପଶ୍ଚିମା ଝଡ଼, ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପ ଉଭୟଙ୍କ ସଂସ୍ପର୍ଶରେ ଆସି ପ୍ରତିକ୍ରିୟାଶୀଳ ହେଉଛନ୍ତି, ଯାହାଫଳରେ ରାଜ୍ୟରେ ପାଗରେ ପରିବର୍ତ୍ତନ ହେବା ସହିତ ଝଡ଼ ତୁଫାନ ବର୍ଷା ରହିବ। 20 ତାରିଖ ପରେ ପୁଣି ବଢ଼ିବ ଖରା। ଟ୍ରାଫିକ୍ ସିଗ୍ନାଲରେ ଅରେଞ୍ଜ ଲାଇଟ୍ ଟପିଲେ ହେବ କାର୍ଯ୍ୟାନୁଷ୍ଠାନ। ରାଜଧାନୀରେ ଏବେ ଟ୍ରାଫିକ୍ ପୋଲିସ ନେଇଛି କଡ଼ା ଆଭିମୁଖ୍ୟ। କମିଶନରେଟ୍ ପୋଲିସର ଟ୍ରାଫିକ୍ ୟୁନିଟ୍ ପକ୍ଷରୁ ଆରମ୍ଭ ହୋଇଛି କଡ଼ା ଚେକିଂ। ଏକାଧିକ ଛକରେ ଚେକିଂ ଏବଂ ସଚେତନ କରାଯାଇଛି। ବିଶେଷ କରି ଟ୍ରାଫିକ୍ ନିୟମକୁ ଅମାନ୍ୟ କରୁଥିବା ଚାଳକଙ୍କ ଉପରେ ଏଣିକି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଭିନ୍ନ ଛକରେ ଲାଗିଥିବା ଟ୍ରାଫିକ୍ ସିଗ୍ନାଲରେ ଅରେଞ୍ଜ, ରେଡ୍ ଏବଂ ଗ୍ରୀନ୍ ସିଗ୍ନାଲ ଉପରେ ସଚେତନତା କରାଯିବା ସହିତ ନିୟମ ଉଲ୍ଲଂଘନକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବିଶେଷ କରି ଟ୍ରାଫିକ୍ ନିୟମକୁ ବେଖାତିର କରିବା ଯୋଗୁଁ ଘଟୁଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ରୋକିବା ପାଇଁ ଏଭଳି କଡ଼ା ପଦକ୍ଷେପ ନିଆଯାଉଥିବା କହିଛନ୍ତି ଟ୍ରାଫିକ୍ ଡିସିପି ପିକେ ରାଉତ। ଶିକାରୀଙ୍କ ଆକ୍ରମଣର ଶିକାର ହେଲେ ବନ ବିଭାଗ କର୍ମଚାରୀ। ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟର ଗଭୀର ସମୁଦ୍ରରେ ଘଟିଛି ଏଭଳି ଏକ ଘଟଣା। ଗତକାଲି ବନ ବିଭାଗର ଏକ 11 ଜଣିଆ ପାଟ୍ରୋଲିଂ ଟିମ୍ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟର ହୁକିଟୋଲା ଫ୍ରଣ୍ଟ ମହାନଦୀ ପାଖରେ ବିରଳ ଅଲିଭ୍ ରିଡଲେ କଇଁଛ ସୁରକ୍ଷା ପାଇଁ ପାଟ୍ରୋଲିଂ କରୁଥିବା ସମୟରେ ନିଷିଦ୍ଧାଞ୍ଚଳରେ 15ରୁ 20ଟି ଟ୍ରଲର ବେଆଇନ ଭାବରେ ମାଛ ମାରୁଥିଲେ। ପାଟ୍ରୋଲିଂ ଟିମ୍ ସେମାନଙ୍କୁ ଘୋଡ଼ାଇବା ପାଇଁ ଉଦ୍ୟମ କରିଥିଲା, ମାତ୍ର ଟ୍ରଲରଗୁଡ଼ିକ ସଂଘବଦ୍ଧ ହୋଇ ପାଟ୍ରୋଲିଂ ଟିମ୍କୁ ଘେରିଯିବା ସହିତ ଆକ୍ରମଣ କରିଥିଲେ। ଏହି ସମୟରେ ବନ ବିଭାଗର କର୍ମଚାରୀମାନେ ଧାମରା ସାମୁଦ୍ରିକ ଥାନାକୁ ଖବର ଦେବା ସହିତ ନିଜେ ଧରିଥିବା ବନ୍ଧୁକ ଦେଖାଇ ସେଠାରୁ ଖସି ଆସିବାରେ ସକ୍ଷମ ହୋଇଥିଲେ। ପୂର୍ବରୁ ଅଲିଭ୍ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ ଗହୀରମଥା ନୀଳ ଜଳରାଶି ଅନେକ ଥର ରକ୍ତରଞ୍ଜିତ ହୋଇଛି। ଶହୀଦ ହୋଇଛନ୍ତି ବନ କର୍ମଚାରୀ। ଜଳଦସ୍ୟୁ ମଧ୍ୟ ଅନେକ ଥର ନିହତ ହୋଇଛନ୍ତି। ବର୍ତ୍ତମାନ ଲକ୍ଷାଧିକ ସଂଖ୍ୟାରେ ଅଲିଭ୍ ରିଡଲେ କଇଁଛ ସମୁଦ୍ର କୂଳରେ ସାମୁଦ୍ରିକ ଅଣ୍ଡା ଦେବା ପାଇଁ ରୁଣ୍ଡ ହୋଇଛନ୍ତି। ଏହି ଘଟଣା ପରେ ବନ ବିଭାଗ ପକ୍ଷରୁ ଟ୍ରଲର ମାଫିଆଙ୍କ ନାଁରେ ଧାମରା ସାମୁଦ୍ରିକ ଥାନାରେ ଏତଲା ଦିଆଯାଇଛି ବୋଲି ରାଜନଗର ବନଖଣ୍ଡ ଅଧିକାରୀ କହିଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ଦେଖିବା ପାଇଁ ମିଳିଛି ଅନ୍ଧବିଶ୍ୱାସର କରୁଣ ପରିଣତି। ଗୋଟିଏ ମେଣ୍ଢା ପାଇଁ 3 ଦିନ ଧରି ପଡ଼ି ରହିଛି ଶବ। ସମାଖୁଣ୍ଟା ବ୍ଲକ ଅଧୀନ ତେଲବିଲ୍ଲା ଗାଁରେ ଦେଖିବା ପାଇଁ ମିଳିଛି ଏଭଳି ଅଭାବନୀୟ ଘଟଣା। ସୋମବାରୀ ସିଂ ନାମକ ଜଣେ 70 ବର୍ଷୀୟ ବୃଦ୍ଧାଙ୍କ ଶନିବାର ଅପରାହ୍ନରେ ମୃତ୍ୟୁ ହୋଇଥିଲା। ହେଲେ ଆଦିବାସୀ ପରମ୍ପରା ଅନୁସାରେ ଗ୍ରାମବାସୀଙ୍କୁ ପଣ ଦେବାରେ ଅକ୍ଷମ ହୋଇଥିଲେ ପରିବାର ଲୋକେ। ତେଣୁ ବୃଦ୍ଧାଙ୍କ ଶବ ସତ୍କାର ପାଇଁ ଆସିଲେନି ଗାଁ ଲୋକେ। ଆଉ 3 ଦିନ ଧରି ପଡ଼ି ରହିଲା ଶବ। ଏପରି ପୂର୍ବରୁ ମଧ୍ୟ ଡାକ ସିଂ ତାଙ୍କ ବାହାଘର ସମୟରେ ଏବଂ ତାଙ୍କ ବାପାଙ୍କ ମୃତ୍ୟୁ ବେଳେ ମେଣ୍ଢା ଗ୍ରାମବାସୀଙ୍କୁ ଖାଇବା ପାଇଁ ଦେଇନଥିଲେ, ଯାହାଫଳରେ ଗ୍ରାମବାସୀ ରାଗ ରଖି ସୋମବାରୀଙ୍କ ମୃତ୍ୟୁ ପରେ ସହଯୋଗର ହାତ ବଢ଼ାଇ ନଥିଲେ। ସୋମବାର ତାଙ୍କ ପୁଅ ବୋହୂ ବହୁ କଷ୍ଟରେ କୌଣସି ମତେ ମାଂସ ଦେବା ପାଇଁ ରାଜି ହେବା ପରେ ତାଙ୍କ ସମୁଦାୟ ଲୋକେ ଶବ ସତ୍କାର ପାଇଁ ହାତ ବଢ଼ାଇଥିଲେ। ବୃଦ୍ଧଙ୍କ ଶବ ନେଇ ସତ୍କାର କରାଯାଇଥିଲା। ତେବେ ଆଧୁନିକ ଯୁଗରେ ମଧ୍ୟ ଏଭଳି ଅନ୍ଧବିଶ୍ୱାସ ବା ପରମ୍ପରାକୁ ସାଧାରଣରେ ନାପସନ୍ଦ କରାଯାଇଛି।